ଝାରସୁଗୁଡ଼ାରେ ଫୁଟିଛି କାଶ୍ମିରୀ ମୋଗରା କେଶର। କଥାଟି ବିଶ୍ୱାସ ହେଉନଥିଲେ ବି ସତ। ଏହାକୁ ସମ୍ଭବ କରି ଦେଖାଇଛନ୍ତି ଝାରସୁଗୁଡ଼ା ମଙ୍ଗଳବଜାରର ସୁଜାତା ଅଗ୍ରୱାଲ। ମାଇନସ୍ ଡିଗ୍ରୀ ତାପମାତ୍ରାରେ କେବଳ କାଶ୍ମୀରରେ ଚାଷ ହେଉଥିବା ଏହି ମୋଗରା କେଶରକୁ ଝାରସୁଗୁଡ଼ା ପରି ଏକ ଗରମ ପରିବେଶରେ ସଫଳତାର ସହିତ ଚାଷ କରି ଦେଖାଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିବାରର ସହଯୋଗରେ ନିଜ ଘରେ ଲକ୍ଷାଧିକ ଟଙ୍କାର କେଶର ଚାଷ କରିଛନ୍ତି ସୁଜାତା।
ଝାରସୁଗୁଡ଼ା ମଙ୍ଗଳବଜାର ସୁଜାତା ଅଗ୍ରୱାଲ ସୁନ୍ଦର ମୋଗରା କେଶର ଜାତୀୟ ଫୁଲ ଫୁଟାଇ ହୋଇପାରିଛନ୍ତି ସ୍ୱାବଲମ୍ବୀ। ତେବେ ଏହି ମୋଗରା କେଶର ଫୁଲଟି ଅତ୍ୟଧିକ ଥଣ୍ଡା ପରିବେଶରେ ହେଉଥିବା ବେଳେ ସୁଜାତା ତାକୁ ନିଜ ଘରେ ଫୁଟାଇ ପାରିଛନ୍ତି। ନିଜ ଘରେ ଏୟାର କଣ୍ଡିସନର ଲଗାଇ ତାପମାତ୍ରାକୁ ନିୟନ୍ତ୍ରିତ କରି କେଶର ଚାଷ କରିଛନ୍ତି। 2022 ମସିହାରୁ ସେ ହାଇଡ୍ରୋଫୋନିକ୍ ଏବଂ ମାଇକ୍ରୋଗ୍ରେନ୍ ଚାଷ ଆରମ୍ଭ କରିଥିଲେ। କିନ୍ତୁ କେଶର ଉତ୍ପାଦନ ଏବଂ ତାର ଚାହିଦା ଅଧିକ ଥିବା ଜାଣି ସେ ୟୁଟ୍ୟୁବ୍ ଦେଖି ଏହି ଚାଷ କରିବାକୁ ଆଗ୍ରହ ପ୍ରକାଶ କଲେ। ଏଥିପାଇଁ ଆବଶ୍ୟକ ଟ୍ରେନିଂ ମଧ୍ୟ ସେ ନେଇଥିଲେ। ନିଜ ପରିବାର ଲୋକଙ୍କ ସହଯୋଗରେ ସେ ମୋଗରା କେଶର ଚାଷ କରିବାରେ ସଫଳ ହୋଇପାରିଥିଲେ।
मम्मी ने ये सब की शुरुआत मुझे हेल्दी रखने के लिए, हमारी फैमिली को हेल्दी रखने के लिए स्टार्ट किया था। उन्होंने मुझे हेल्दी के, हमें सबको न्यूट्रिशियस और ऑर्गेनिक खाना देने के लिए हाइड्रोफोनिक्स और माइक्रोग्रीन से शुरुआत की थी, जो अब उनकी पहचान बन चुकी है, that is Bloom in Hydro. एक दिन उनको सडनली आइडिया आया कि इसमें हम केसर क्यों नहीं उगा सकते, because वो एक बहुत डिफरेंट चीज़ है जो हर जगह इंडिया में नहीं ग्रो हो सकती है। तो बस वही था, आइडिया था, एग्जीक्यूट हुआ, पापा ने हेल्प की, हमने सपोर्ट किया, तो अब आप देख ही सकते हैं उनका रिजल्ट कितना अच्छा है।
कि मम्मा जो जो बोलती है मैं उन्हें रोज़ हेल्प करती हूँ। यहाँ पे जाके बहुत सारे काम रहते हैं, मैं उनकी सारी हेल्प करती हूँ। मम्मा को एक दिन मम्मा नेट स्क्रॉल कर रहे थे, उन्हें आइडिया आया, सो मम्मा हमसे पूछी ये सब होता है, तो हम लोग भी बताए हाँ होता है। सो then मम्मा को आइडिया था, मम्मा ने किया। बहुत बहुत खुशी हो रही है, मम्मा की हैप्पीनेस हम लोग को सबसे ज़्यादा मैटर करती है।
ଏଥିପାଇଁ ସେ 8,50,000 ଟଙ୍କା ଖର୍ଚ୍ଚ କରିଥିଲେ। ମୋଗରା କେଶରର ବିହନ କାଶ୍ମୀରରୁ ମଗାଇବା ସହ ସ୍ୱତନ୍ତ୍ର ମାଟି ପ୍ରସ୍ତୁତି କରିଛନ୍ତି। ଜୁଲାଇ ମାସରେ ଚାଷ ଆରମ୍ଭ କରି ସେ ଅକ୍ଟୋବର ମାସରେ ଅମଳ କରିପାରିଛନ୍ତି ଏବଂ କେଶର ଷ୍ଟେମେନ୍ସ ଏବଂ କେଶରର ଫୁଲ ପାଖୁଡ଼ାକୁ ଅନଲାଇନ୍ ଏବଂ ଅଫଲାଇନ୍ରେ ବିକ୍ରି କରି ସେ 24 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି।
हमने आज अक्टूबर 16 है, आप सबके सामने रिजल्ट है। देखिए, लागत तो हमारा 8-8.5 लाख रुपया है और प्रॉफिट तो सोच लीजिए आपको 3 गुना प्रॉफिट मेरे को मिलने वाला है इसका, क्योंकि इसमें क्या ना, हम केसर तो अपने आप में बिकता ही है, इसकी जो फ्लावर की पेटल्स है वो भी बिकती है और इसकी स्टेमन्स भी बिकती है और नेक्स्ट ईयर मैं इसकी सीड्स भी बेचूंगी। मैं ऑनलाइन और ऑफलाइन दोनों ही बेचूंगी इसको, because जिनको केसर के बारे में पता है वो मैं उनको नहीं ढूंढने जाऊंगी, वो खुद मुझे ढूंढते हुए आएंगे, क्योंकि इसकी क्वालिटी उतनी अच्छी है। ये कश्मीरी मोगरा है।
ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଝାରସୁଗୁଡ଼ା ପରି ଉତ୍ତପ୍ତ ସହରରେ କାଶ୍ମୀରୀ ମୋଗରା କେଶର ଚାଷ ସମ୍ଭବ, ତାହା ପ୍ରମାଣ କରିପାରିଛନ୍ତି ସୁଜାତା ଅଗ୍ରୱାଲ।
କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଝାରସୁଗୁଡ଼ା ମଙ୍ଗଳବଜାରର ସୁଜାତା ଅଗ୍ରୱାଲଙ୍କ ପାଇଁ ଆଣିଦେଇଛି ସଫଳତା। ଭାରତର କେବଳ କାଶ୍ମୀରରେ ଚାଷ ହେଉଥିବା ରେଡ୍ ଗୋଲ୍ଡ ବା କାଶ୍ମୀରୀ କେଶର ଏବେ ସେ ଝାରସୁଗୁଡ଼ାରେ ଫୁଟାଇ ଦେଖାଇଛନ୍ତି। ତାଙ୍କର ଏକ ଘରରେ ସେ ଏହି କାଶ୍ମୀରୀ କେଶର ଫୁଟାଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ଆଶା ମଧ୍ୟ ରଖିଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।